ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ପାଇଁ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ପରେ ପାର୍ଟି ଅଫିସରେ କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ରାହୁଲ। ପିସିସି ସଭାପତିଙ୍କ ଦ୍ୱାରା ଗଠିତ ବିଭିନ୍ନ ଟିମ୍ର ସଦସ୍ୟ, ବିଧାୟକ ଏବଂ ପୂର୍ବତନ ବିଧାୟକ ତଥା ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। 3 ଦଶନ୍ଧି ଧରି ଓଡ଼ିଶାରେ ବିରୋଧୀ ଦଳରେ ଥିବା କଂଗ୍ରେସ ପାଇଁ ରାହୁଲଙ୍କ ଗସ୍ତ ନୂଆ ସଞ୍ଜୀବନୀ ଦେବ। ତେବେ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ତେବେ ରାହୁଲଙ୍କ ଗସ୍ତ ପାଇଁ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଆଜି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଗଦେବେ ରାହୁଲ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ପରେ ପାର୍ଟି ଅଫିସରେ କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ରାହୁଲ। ତେବେ ପିସିସି ସଭାପତିଙ୍କ ଦ୍ୱାରା ଗଠିତ ବିଭିନ୍ନ ଟିମ୍ର ସଦସ୍ୟ, ବିଧାୟକ ଏବଂ ପୂର୍ବତନ ବିଧାୟକ ତଥା ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। 3 ଦଶନ୍ଧି ଧରି ଓଡ଼ିଶାରେ ବିରୋଧୀ ଦଳରେ ଥିବା କଂଗ୍ରେସ ପାଇଁ ରାହୁଲଙ୍କ ଗସ୍ତ ନୂଆ ସଞ୍ଜୀବନୀ ଦେବ। ତେବେ ଆଜି ଦିନ 11:30 ସମୟରେ ଏୟାରପୋର୍ଟରେ ଆସି ପହଞ୍ଚିବେ ରାହୁଲ ଗାନ୍ଧୀ। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଏପଟେ କଂଗ୍ରେସ କ୍ୟାମ୍ପ ପୁରା ଚଳଚଞ୍ଚଳ ହୋଇଉଠିଛି, କାରଣ ଆଜି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ରହିଛି, ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଆଜି ରାହୁଲ ଯୋଗଦେବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେହେତୁ ଆଜି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହିଛି, ଦିନ 11:30 ସମୟରେ ସେ ଆସି ଏୟାରପୋର୍ଟରେ ପହଞ୍ଚିବେ, ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହାରି ଭିତରେ ଆପଣ ପରିବେଶ କେମିତି ଦେଖୁଛନ୍ତି ଏବଂ ଯେହେତୁ ଆଜି ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ଡ୍ରାଇଭର ସଂଘର ଇଏ ଆନ୍ଦୋଳନ ମଧ୍ୟ ଜାରି ରହିଛି, ତା ଭିତରେ ଆପଣ ଦେଖୁଥିବେ ସକାଳୁ ସକାଳୁ କଂଗ୍ରେସ କ୍ୟାମ୍ପରେ କେତେ ଉତ୍ସାହ, କାରଣ ରାହୁଲ ଗାନ୍ଧୀଙ୍କ ଆଜି ଓଡ଼ିଶା ଗସ୍ତ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ପ୍ରମୁଖ ନେତା ଯିଏକି ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ କିମ୍ବା ଆପଣ କହିପାରିବେ ଯେମିତି ବେଣୁଗୋପାଳ ଜି, କାରଣ ଇଏ ହେଉଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ। ଇଏ ଆସିବା ପରେ ଆପଣ ଦେଖୁଥିବେ କଂଗ୍ରେସ ଶିବିର ବେଶ ଚଳଚଞ୍ଚଳ ରହିଛି, କାରଣ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ ଆସି ବରମୁଣ୍ଡା ପଡ଼ିଆରେ ପହଞ୍ଚି ସାରିଛନ୍ତି। ଏବଂ ଯୋଉ କଂଗ୍ରେସ କର୍ମୀମାନେ ବାଲେଶ୍ୱରରୁ ଆସିଛନ୍ତି, ଆପଣ ଦେଖୁଥିବେ ଯେ ସମ୍ବିଧାନ ବଞ୍ଚାଅ ସମାରୋହରେ ଯୋଗ ଦେବା ପାଇଁ। ମୁଁ ଦେଖୁଛି ଯେ ପ୍ରବଳ ଉତ୍ସାହ କଂଗ୍ରେସ କର୍ମୀଙ୍କ ଭିତରେ, କାରଣ ଆପଣ ଏତେ ସକାଳୁ ସକାଳୁ ଆଜି ବରମୁଣ୍ଡା ଗ୍ରାଉଣ୍ଡରେ ଆସି ପହଞ୍ଚି ସାରିଲେଣି, କାରଣ ଆମେ ଦେଖୁଛୁ ଗୋଟେ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ତା ସତ୍ତ୍ୱେ ବି ଆପଣମାନେ ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି ବରମୁଣ୍ଡାରେ। ଇଏ ପ୍ରକୃତରେ ଆପଣଙ୍କ ଭିତରେ କେତେ ଜୋଶ?
କଂଗ୍ରେସ କର୍ମୀଙ୍କ ଭିତରେ ଆଜି ଜନନାୟକ ରାହୁଲ ଗାନ୍ଧୀଙ୍କ ପଦାର୍ପଣ ପାଇଁ ଅପୂର୍ବ ଜୋଶ ଦେଖାଯାଇଛି। ଆମେ ଯାହା ଆଶା କରିନଥିଲୁ, ବାଲେଶ୍ୱରରୁ ଅନ୍ୟୁନ ପାଖାପାଖି 4000 କର୍ମୀ ଆସିଛନ୍ତି। ବର୍ତ୍ତମାନ ଆପଣ ଯାହା ଭିଜୁଆଲ ନେଉଛନ୍ତି, ଏଟା ଗୋଟେ ନିର୍ବାଚନ ମଣ୍ଡଳୀର। ମନ୍ଦିର ଭିତରେ ବସିଛନ୍ତି ପ୍ରାୟ 4ଟା ନିର୍ବାଚନ ମଣ୍ଡଳୀର। ଟ୍ରେନରେ ଆସୁଛନ୍ତି, ବସ୍ ଆହୁରି ଆମ ରାସ୍ତା ଅଛି, ଗାଡି ଘୋଡ଼ା ରାସ୍ତାରେ ଅଛି। ବର୍ତ୍ତମାନ ବାଲେଶ୍ୱରରୁ ଯୋଉ ଭଳିଆ ଭାବରେ ଲୋକ ମାନେ ସମର୍ଥନ ବୃଦ୍ଧି ପାଇଛି ଏବଂ ସାରା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ, ଭକ୍ତ ଦାସଙ୍କର ସମ୍ବିଧାନ ବଞ୍ଚାଅ ସମାବେଶକୁ ଅପୂର୍ବ ଜନସମର୍ଥନ ମିଳୁଛି।
ପଠେଇବା ପାଇଁ ଚାହିଁବି, ମୋ ସହିତ ପୂର୍ବତନ ରେମୁଣାର ଯିଏ ବିଧାୟକ ମଧ୍ୟ ଅଛନ୍ତି ସୁଦର୍ଶନ ଜେନା। ମୁଁ ପ୍ରକୃତରେ ଦେଖୁଛି ଆପଣଙ୍କ ଭିତରେ ଯେମିତି କହୁଥିଲେ ଆପଣଙ୍କର ଜିଲ୍ଲା ସଭାପତି ଯେ ପ୍ରବଳ ଜୋଶ ରହିଛି, କାରଣ ଏ ଜୋଶ ଭିତରେ ମଧ୍ୟ କୋଉଠି ନା କୋଉଠି ଟିକେ ବାରି ହେଇ ପଡୁଛି ଯେ ରାହୁଲଙ୍କୁ ପାଖରେ ପାଇ ଆପଣ ବେଶ ଉତ୍ସାହିତ ହେବେ, କିନ୍ତୁ କଣ ରାହୁଲଙ୍କ ପାଟିରୁ କଣ ଶୁଣିବା ପାଇଁ ଚାହୁଁଛନ୍ତି? କାରଣ ରାହୁଲ ଗାନ୍ଧୀ ଯେତେବେଳେ ଆସିବେ ଓଡ଼ିଶା ଉପରେ ତାଙ୍କର ଫୋକସ ରହିଛି।
ଯୁବ ମାନସର ନେତା, ଭାରତବର୍ଷର ଆମର ଜାତି ଜନଗଣର ନେତା ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, କେବଳ ଆମ ଦଳ ନୁହେଁ, ସମଗ୍ର 4.5 କୋଟି ଜନସାଧାରଣ ଅନେଇ ରହିଛନ୍ତି ରାହୁଲ ଗାନ୍ଧୀ କେତେବେଳେ ଆସିବେ ଏବଂ ବାର୍ତ୍ତା ଦେବେ ଏ ସମ୍ବିଧାନକୁ ବଞ୍ଚିବା ପାଇଁ। ଯେଭଳି ଭାବରେ ସମଗ୍ର ଭାରତବର୍ଷରେ ସେ ଏନଡିଏ ସରକାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାର ଜ୍ୱଳନ୍ତ ନମୁନା ଆଜି ଭୁବନେଶ୍ୱରର ଏଇ ବରମୁଣ୍ଡା ପଡ଼ିଆରେ ଆଜି ପ୍ରଦର୍ଶନ ହେବ। ଧନ୍ୟବାଦ ଦେବି ଆମ ବାଲେଶ୍ୱର ଜିଲ୍ଲା କମିଟି, ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ନବଜ୍ୟୋତି ପଟ୍ଟନାୟକ ଯେ ଆମର ଯୁବ ମାନସର ପ୍ରତୀକ ଓଡ଼ିଶା, ତାଙ୍କର ଡାକରା ଅଛି, ତାଙ୍କ ଡାକରା, ଭକ୍ତ ଦାସଙ୍କ ଡାକରା, ଅଜୟ ଲଳୁଙ୍କ ଡାକରା, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଗରେ ରହିଛି, ଆଗରେ ରହିବ। ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି।
ଶୁଣୁଥିଲେ ଯେ ସୁଦର୍ଶନ ଜେନା, ଯିଏକି ରେମୁଣାର ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ଯାହା କହୁଥିଲେ ଯେ ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ପାଖରୁ ଅନେକ କଥା ଶୁଣିବା ପାଇଁ ସେମାନେ ଆଜି ଆସି ପହଞ୍ଚନ୍ତି ସକାଳୁ ସକାଳୁ। କାରଣ ରାହୁଲ ଗାନ୍ଧୀଙ୍କ ଏଇ ଗସ୍ତ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ କିଛି ଦିନ ହେବ ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ଅଧିକରୁ ଅଧିକ ଫୋକସ କରୁଛନ୍ତି। ଜାତୀୟ ଦଳର ଫୋକସରେ ବର୍ତ୍ତମାନ ଓଡ଼ିଶା ବୋଲି କୁହାଯାଇପାରିବ। କାରଣ ଯେମିତି ଗୋଟେ ପଟେ ଆପଣ ଦେଖୁଥିବେ ବିଜେପି ମଧ୍ୟ ଯେତିକି ଫୋକସ କରୁଛି, ତାଠାରୁ ବର୍ତ୍ତମାନ ଆମେ ଦେଖୁନୁ କୋଉଠି ନା କୋଉଠି ବିରୋଧୀରେ କଂଗ୍ରେସ ମଧ୍ୟ ଆଗରେ ରହିଛି। ଆଜ୍ଞା, ପ୍ରକୃତରେ ଯେ ରାହୁଲ ଗାନ୍ଧୀଙ୍କ ପାଟିରୁ ଆପଣମାନେ କଣ ଶୁଣିବେ ଏବଂ କି ବାର୍ତ୍ତା ନେଇ ଆପଣ ନିଜ ଅଞ୍ଚଳକୁ ଯିବେ ଏବଂ ନିଜ କର୍ମୀଙ୍କ ଭିତରେ ତାକୁ ବାଣ୍ଟିବେ?
ରାହୁଲ ଗାନ୍ଧୀ ଏଠି ଆସୁଛନ୍ତି ଆମର କଂଗ୍ରେସ କର୍ମୀଙ୍କ ଭିତରେ ଉର୍ଜା ପ୍ରୟୋଗ କରିବା ପାଇଁ। ଯୋଉ ପ୍ରକାରର ଏଇ 11 ମାସ ସରକାର ଭ୍ରଷ୍ଟାଚାରୀ ସରକାର, ସେ ସରକାରକୁ ଉଚିତ ଜବାବ ଦେବା ପାଇଁ ଆମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରିବାକୁ ଆସୁଛନ୍ତି, ଯୋଉଟା କି ଆମେ ତାକୁ ଆଜି ଦେଖେଇବୁ ଆଜି ଏ ପଡ଼ିଆରେ।
ତାଙ୍କ ପାଟିରୁ କି ବାର୍ତ୍ତା ନେଇକି ଯିବେ ଆପଣ ନିଜ ଅଞ୍ଚଳକୁ?
ଆପଣ ଦେଖନ୍ତୁ 11 ମାସରେ କଣ ହେଇଛି, ବର୍ତ୍ତମାନ 11 ମାସରେ କଣ ହେଇଛି, 11 ବର୍ଷରେ ସେମାନେ କଣ କରିଛନ୍ତି।
ଆପଣ ଶୁଣୁଥିଲେ ଆଉ ଜଣେ ମଧ୍ୟ କର୍ମୀ ଅଛନ୍ତି। ବେଶ କର୍ମୀଙ୍କ ଭିତରେ ଆମେ ଉତ୍ସାହ ଦେଖିବା ପାଇଁ ପାଉଛୁ କଂଗ୍ରେସରେ, କିନ୍ତୁ କଂଗ୍ରେସରେ ଉତ୍ସାହ କିଛି ଦିନ ହବ ଯାହା ନଥିଲା, ହଠାତ୍ ଏ ଉତ୍ସାହ ପଛରେ କଣ କାରଣ ହେଇପାରେ?
ରାହୁଲ ଗାନ୍ଧୀ ଯୋଉ ଦେଶରେ ଜାତି ଜନଗଣନା ଆହ୍ୱାନ ଦେଇଥିଲେ, ତାକୁ ଏଇ ଭ୍ରଷ୍ଟ ସରକାର ବାଧ୍ୟ ହେଇଛି ମାନିବା ପାଇଁ। ଲୋକଙ୍କ ଭିତରେ ରାହୁଲ ଗାନ୍ଧୀଙ୍କ ପ୍ରତି ଆସ୍ଥା ବହୁତ ପରିମାଣରେ ବଢିଛି। ତେଣୁ ଲୋକମାନେ ରାହୁଲ ଗାନ୍ଧୀଙ୍କୁ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ରୂପେ ଦେଖାଇବା ପାଇଁ ଚାହୁଁଛନ୍ତି।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ, ହାତରେ ପତାକା ଏବଂ ତା ସହିତ
ନିହାତି ଭାବରେ ରଶ୍ମି, ଆମେ ଚିତ୍ର ଦେଖୁଛୁ ଯେ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଇଏ ତ ଗୋଟିଏ ନିର୍ବାଚନ ମଣ୍ଡଳୀର ଚିତ୍ର। ଯେମିତି ପ୍ରତିକ୍ରିୟାରେ ଆସୁଥିଲା ଯେ ପାଖାପାଖି 4000 ଲୋକ ବର୍ତ୍ତମାନ ଦିନ 8:30ରେ ଏକତ୍ରିତ ହେଲେଣି ଗୋଟିଏ ଜାଗାରେ। ଯେମିତି ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ଆହୁରି 3-4 ନିର୍ବାଚନ ମଣ୍ଡଳୀର ଲୋକମାନେ ମନ୍ଦିର ଭିତରେ ବସିଛନ୍ତି ବୋଲି। ତ ଅନୁମାନ ଆପଣ କେତେ କରୁଛନ୍ତି ଯେ କେତେ କର୍ମୀ ପାଖାପାଖି ଏକତ୍ରିତ ହେବେ? ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ରଶ୍ମି ରଞ୍ଜନ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯେମିତି ଦେଖିପାରୁଥିବେ ମୋ ପଛର ଯୋଉ ଚିତ୍ରକୁ ଅନୁଭବ କରିପାରୁଥିବେ ଯେ ଗୋଟିଏ ଦୁଇଟି ନିର୍ବାଚନ ମଣ୍ଡଳୀର ଯୋଉ ଚିତ୍ର ଆପଣ କହିଲେ ଯେ ଏଠି ମହିଳା ଆସିଛନ୍ତି, ଛୋଟ ପିଲା ବି ଆସିଛନ୍ତି ଏବଂ କଂଗ୍ରେସର କର୍ମୀମାନେ ଆସିଛନ୍ତି ଏବଂ ଯୋଉ ଜୋଶ ଆମେ ଦେଖିବା ପାଇଁ ପାଉଛୁ, ଅନୁଭବ କରି ହେଉଛି ଯେ ପାଖାପାଖି ଭକ୍ତ ଦାସ ଯାହା କହୁଥିଲେ ପିସିସିର ସଭାପତି ଯେ ଲକ୍ଷେରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି କୁହାଯାଉଛି, କିନ୍ତୁ ତା ଭିତରେ ବି ମଧ୍ୟ ଆପଣ ଦେଖିବେ ଯେ ଏଇ ଲୋକ ଯେତିକି ଲୋକ ଆସିଛନ୍ତି ଆହୁରି ମଧ୍ୟ ଲୋକଙ୍କର ଆସିବାର ସମାଗମ ହେବ ଏବଂ କୁହାଯାଉଛି ଲକ୍ଷେ ଲୋକ ଯେତେବେଳେ ଆସିବେ, ଡ୍ରାଇଭର ମାନଙ୍କର ଗୋଟେ ପଟେ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଡ୍ରାଇଭର ସଂଘ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯେହେତୁ ବାଟରେ କୌଣସି ସଂଘର କର୍ମକର୍ତ୍ତା ଯେଭଳି ଭାବରେ ଏମାନଙ୍କୁ ନ ଅଟକାନ୍ତି ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ପ୍ରୟାସ କରାଯାଇଛି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ ଯେ କଂଗ୍ରେସ କର୍ମୀଙ୍କ ଭିତରେ ଯୋଉ ଜୋଶ ଏବଂ ଏ ଜୋଶ ଭିତରେ କଂଗ୍ରେସର ବାର୍ତ୍ତା ନେଇକା ଗାଁକୁ ଯିବେ।
ନିହାତି ଭାବରେ ଆମେ ଚିତ୍ର ଦେଖିପାରୁଛେ, ବର୍ତ୍ତମାନ ମଧ୍ୟ ହଜାର ହଜାର କର୍ମୀ ଆସି ଏକତ୍ରିତ ହେଲେଣି ଏବଂ ତାଙ୍କ ଭିତରେ ଏ ଉତ୍ସାହ, ଏ ଉଦ୍ଦୀପନା ଆମେ ଦେଖିପାରୁଛୁ ଯେ ଆଜି ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଏଥିପାଇଁ ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଯେହେତୁ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି, ନଜର ରଖିଥାନ୍ତୁ। ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।